ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦିଲ୍ଲୀ ଡାକରା। ଦଳର ସାଂଗଠନିକ ସ୍ଥିତିକୁ ନେଇ ହେବ ଆଲୋଚନା। ନବସଂକଳ୍ପ ଶିବିରରେ ନିଆଯାଇଥିବା ନିଷ୍ପତ୍ତି ଉପରେ କେନ୍ଦ୍ରୀୟ ନେତାଙ୍କ ସହ କରିବେ 1 ଟୁ 1। ନୂଆ ଟିମ୍ ଗଠନ ସହ ଦଳୀୟ ଶୃଙ୍ଖଳା ଉପରେ ଗୁରୁତ୍ୱ। 2024 ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍।
କୃଷକଙ୍କ ପାଇଁ ଖୁସି ଖବର। ସମବାୟ ବ୍ୟାଙ୍କ ଋଣରେ ମିଳିବ 2% ରିହାତି। ଉପକୃତ ହେବେ ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ଉଚ୍ଚସ୍ତରୀୟ ବୈଠକ। ଯୋଗଦେବେ କୃଷି ଏବଂ ସମବାୟ ବିଭାଗର ବରିଷ୍ଠ ଅଧିକାରୀ।
ରାଜଧାନୀରେ ସମ୍ପର୍କରେ ଲାଗିଲା ଦାଗ। ପତ୍ନୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ସ୍ୱାମୀ ଗିରଫ। ଡିସିପି ଅଫିସରେ ଅଭିଯୋଗ ପରେ ତନାଘନା। ଭଦ୍ରକ ଚାନ୍ଦବାଲିରୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୁଲିସ। ଲାଗିଛି ସଙ୍ଗୀନ ଦଫା, IT ଆକ୍ଟରେ ମାମଲା ରୁଜୁ।
ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। 24 ଘଣ୍ଟାରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଲସ୍କରେ ତୋଇବାର ଜଣେ ସଦସ୍ୟ ଥିବା ସୂଚନା। ପାନିପୁରା ଜଙ୍ଗଲରେ ଗୁଳି ବିନିମୟ, ରାଇଫଲ, 5 ମାଗାଜିନ୍ ଏବଂ ବ୍ୟାପକ ଗୋଳା ବାରୁଦ ଜବତ। କିଛିଦିନ ହେଲାଣି ଉପତ୍ୟକାରେ ବଢ଼ିବାରେ ଲାଗିଛି ଆତଙ୍କବାଦୀଙ୍କ ଗତିବିଧି।
ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଗଜପତି ମହାରାଜ। ସାମିଲ ହେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ସେବାୟତ ପ୍ରତିନିଧି। ସ୍ନାନ ରଥଯାତ୍ରାକୁ ନେଇ କରାଯିବ ନୀତି ନିର୍ଘଣ୍ଟ। ଶୃଙ୍ଖଳିତ ଘୋଷଯାତ୍ରା ଉପରେ ହେଉଛି ଆଲୋଚନା।
ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତି। ଆଜିଠୁ ଓସିଏ ଅନୁବନ୍ଧିତ ଅନୁଷ୍ଠାନ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ପ୍ରଥମ ଟିକେଟ୍ ନେଲେ କଟକ ମେୟର ସୁଭାଷ ସିଂ। ଗୁରୁବାରରୁ କାଉଣ୍ଟରରେ ଟିକେଟ୍ ପାଇବେ ସାଧାରଣ ଦର୍ଶକ। ଆଜି ପରୀକ୍ଷାମୂଳକ ଭାବରେ ବ୍ୟବହାର ହେବ ଫୁଲ୍ ଗ୍ରାଉଣ୍ଡ କଭର। 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର।